ଭଗବାନ ଶ୍ରୀହରି ବିଷ୍ଣୁ ଅଷ୍ଟମ ଅବତାରରେ ଦ୍ୱାପର ଯୁଗରେ ଦେବକୀ ଏବଂ ବସୁଦେବଙ୍କର ଅଷ୍ଟମ ସନ୍ତାନ ଭାବରେ ଏହି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏବଂ ରୋହିଣୀ ନକ୍ଷତ୍ରରେ ମେଘବର୍ଷାର ଘୋର ଅନ୍ଧକାରରେ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଥିଲେ। ଯେଉଁ ଅବତାରରେ ଭଗବାନ ଶ୍ରୀହରି ବିଷ୍ଣୁ ଭଗବାନ ଶ୍ରୀକୃଷ୍ଣଙ୍କ ନାମରେ ପରିଚିତ ହୋଇଥିଲେ। ତେଣୁ ସେହି ପବିତ୍ର ଭାଦ୍ରବ ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥିଟିକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଉଅଛି। ତେବେ ଆସନ୍ତୁ ପବିତ୍ର ଜନ୍ମାଷ୍ଟମୀର ଦିବ୍ୟ ସୂଚନାଟି ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଜନ୍ମାଷ୍ଟମୀର ସରଳ ପୂଜାବିଧି କ'ଣ ରହିବ ଜାଣିବା। ଏହି ବର୍ଷ ଏହି ପବିତ୍ର ଜନ୍ମାଷ୍ଟମୀଟି ଶାସ୍ତ୍ର ଅନୁସାରେ ଅଗଷ୍ଟ 15 ତାରିଖ ଶୁକ୍ରବାର ପଡ଼ୁଅଛି। କିନ୍ତୁ ଭାଦ୍ରବ କୃଷ୍ଣ ସପ୍ତମୀ ତିଥି ଏହି ଦିନ ରାତି 11ଟା 56 ମିନିଟ୍ ପର୍ଯ୍ୟନ୍ତ ରହୁଅଛି ଓ ଅଗଷ୍ଟ 16 ଶନିବାର ଦିନ ଭାଦ୍ରବ କୃଷ୍ଣ ଅଷ୍ଟମୀ ରାତି 9ଟା 49 ମିନିଟ୍ ପର୍ଯ୍ୟନ୍ତ ରହୁଅଛି, ଯେଉଁଦିନ କି ଶାସ୍ତ୍ର ଅନୁସାରେ ନନ୍ଦ ଉତ୍ସବ ଭାବରେ ପରିଚିତ। ତେଣୁ ଏଠାରେ ଦ୍ୱନ୍ଦ୍ୱ ରହୁଛି ଯେ ବାସ୍ତବରେ ଜନ୍ମାଷ୍ଟମୀ କେଉଁ ଦିନ ପାଳନ ହେବ। ଶାସ୍ତ୍ର ଅନୁସାରେ ମଧ୍ୟ ପଞ୍ଜିକା ଅନୁସାରେ ଏହି ଦୁଇ ଦିନ ମଧ୍ୟରୁ କେଉଁ ଦିନ ପାଳନ କରିବା, ଚାଲନ୍ତୁ ଜାଣିବା। ପୌରାଣିକ ରହସ୍ୟ ଅନୁସାରେ, ଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ଭଗବାନ ଶ୍ରୀକୃଷ୍ଣ ଠିକ୍ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପୂଜାଟି ସାଧାରଣତଃ ମଧ୍ୟରାତ୍ରିରେ ପାଳନ କରିବାର ବହୁ ବିଧି ରହିଅଛି। ତେଣୁ ଅଗଷ୍ଟ 15 ତାରିଖରେ ହିଁ ସ୍ମାର୍ତ ସମର୍ତ୍ତିକ୍ରମେ ସମସ୍ତ ଗୃହସ୍ଥଜନ ଜନ୍ମାଷ୍ଟମୀ ବ୍ରତ ଉପବାସ କରିବେ, କାରଣ ଏହା ଅନେକ ପାଞ୍ଜିର ସୂଚନା ଅଟେ। ଯେହେତୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଥିଲେ, ଏହି ବର୍ଷ ଏହି ପବିତ୍ର ସଂଯୋଗ ଅନୁସାରେ ଅଷ୍ଟମୀ ତିଥିଟି ମଧ୍ୟରାତ୍ରିରୁ ଲାଗୁଅଛି। କିନ୍ତୁ ପରବର୍ତ୍ତୀ ଦିନ ଅର୍ଥାତ୍ 16 ଅଗଷ୍ଟ ଦିନ ଅଷ୍ଟମୀ ତିଥିଟି ମାତ୍ର 9ଟା 49 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। 9ଟା 49 ମିନିଟ୍ ପରେ ଆଉ ରହୁନାହିଁ। ତେଣୁ ଯେଉଁମାନେ ଜନ୍ମାଷ୍ଟମୀ ବ୍ରତ କରୁଛନ୍ତି, ଜନ୍ମାଷ୍ଟମୀ ଉପବାସ କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଚରିତ ପାଠ କରି ନିଷ୍ଠାରେ ଜନ୍ମାଷ୍ଟମୀ ବ୍ରତ କରୁଛନ୍ତି, ମଧ୍ୟରାତ୍ରିରେ ହିଁ ପାଳନ କରିବେ। କିନ୍ତୁ ଯେଉଁମାନେ ତ୍ରିସନ୍ଧ୍ୟାରେ ଜନ୍ମାଷ୍ଟମୀ ବ୍ରତ କରି ଜନ୍ମାଷ୍ଟମୀ ପୂଜାଟି ସମାପନ କରୁଛନ୍ତି, ତାହା ବାସ୍ତବରେ ଉପଯୁକ୍ତ ବିଧି ନୁହଁ। ଅନେକ ପାଞ୍ଜିଶାସ୍ତ୍ର ଅନୁସାରେ ଆମ ହିନ୍ଦୁ ଧର୍ମରେ ଏମିତି କିଛି ପର୍ବ ରହିଅଛି, ଯାହା ଉଦୟକାଳୀନ ସୂର୍ଯ୍ୟକୁ ନେଇ ପାଳନ କରାଯାଇଥାଏ। କିନ୍ତୁ ତା ମଧ୍ୟରେ ମଧ୍ୟ କେତୋଟି ବ୍ୟତିକ୍ରମ ଦେଖାଦେଇଥାଏ। ଯେପରି ଆମର ଏମିତି କିଛି ପର୍ବପର୍ବାଣୀ ରହିଛି, ଯାହା କେବଳ ମଧ୍ୟରାତ୍ରିରେ ହିଁ ପାଳନ କରାଯାଇଥାଏ। ଭଗବାନ ଶିବଶଙ୍କର ହୁଅନ୍ତୁ କିମ୍ବା ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, ମଧ୍ୟରାତ୍ରିରେ ଯେହେତୁ ଆବିର୍ଭାବ ହୋଇଥିଲେ, ତେଣୁ ବିଧି ଅନୁସାରେ ପର୍ବଟି ମଧ୍ୟ ମଧ୍ୟରାତ୍ରିରେ ରାତ୍ରିରେ ହିଁ ପାଳନ କରାଯାଇଥାଏ। ସେହି ଦୃଷ୍ଟିରୁ ନିର୍ଦ୍ୱନ୍ଦ୍ୱରେ ଏହି ବର୍ଷ ପବିତ୍ର ଜନ୍ମାଷ୍ଟମୀଟି ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ଅଗଷ୍ଟ 15 ତାରିଖ ଶୁକ୍ରବାର ଦିନ ମଧ୍ୟରାତ୍ରି ପରେ ଅର୍ଥାତ୍ 11ଟା 56 ମିନିଟ୍ ପରେ ଉପବାସଧାରୀ ବ୍ରତଧାରୀ ପାଳନ କରିପାରିବେ। ଏବେ ଚାଲନ୍ତୁ ଜନ୍ମାଷ୍ଟମୀ ପୂଜାଟିର ସମ୍ପୂର୍ଣ୍ଣ ବିଧିବିଧାନ ସହିତ ପୂର୍ବଦିନର କିଛି ପ୍ରସ୍ତୁତି ଜାଣିବା। ସାଧାରଣତଃ ଯେଉଁମାନେ ଜନ୍ମାଷ୍ଟମୀ ବ୍ରତ କରୁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ଅଷ୍ଟମୀ ପୂର୍ବଦିନ ଅର୍ଥାତ୍ ଏହି ବର୍ଷ ଗୁରୁବାର ଦିନ ଏକ ବକ୍ତ ସାତ୍ତ୍ୱିକ ଅରୁଆ ଅନ୍ନ ଭୋଜନ କରିବେ। ଅର୍ଥାତ୍ ଗୁରୁବାର ଦିନ ତ୍ରିସନ୍ଧ୍ୟା ପୂର୍ବରୁ ଅନ୍ନ ଭୋଜନ ସମାପ୍ତ କରିବେ ଏବଂ ପବିତ୍ର ଜନ୍ମାଷ୍ଟମୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଜଳାଶୟରେ ସ୍ନାନ ଶୌଚ ସମାପନ କରି ନିଜ ଘରର ସମସ୍ତ ସ୍ଥାନକୁ ସଫା କରିବେ। ଶ୍ୱେତ, ଶୁକ୍ଳ, ପୀତବର୍ଣ୍ଣ କିମ୍ବା ହଳଦିଆ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତୁ ଓ ନିଜକୁ ବ୍ରତ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରନ୍ତୁ। ନିତ୍ୟ ପୂଜାବିଧି ପରି ବ୍ରାହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ, ବୃନ୍ଦାବତୀଙ୍କୁ ପୂଜା ଆରାଧନା ସହିତ ଘରର ସମସ୍ତ ଦେବାଦେବୀଙ୍କୁ ପୂଜା ଆରାଧନା କରିବେ। ଏହି ସମୟରେ ଯେଉଁମାନେ ବ୍ରତ କରୁଛନ୍ତି, ସର୍ବପ୍ରଥମେ ସଂକଳ୍ପ କରିବେ। ନୂଆ କରି ବ୍ରତ ଆରମ୍ଭ କରୁଥିଲେ ମଧ୍ୟ ଜନ୍ମାଷ୍ଟମୀ ଦିନ ପ୍ରାତଃ ସମୟରେ ନିଜ ଠାକୁରଙ୍କ ଘରେ ପୂଜା ସମୟରେ ସଂକଳ୍ପ କରିବେ, କାରଣ ସଂକଳ୍ପ ବିନା କୌଣସି ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ସଂକଳ୍ପ ନିଜେ ଜାଣିଥିଲେ ନିଜେ କରନ୍ତୁ, ନଚେତ୍ ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରାଇ ଜନ୍ମାଷ୍ଟମୀ ପୂଜାଟି ମଧ୍ୟ ଘରେ କରାଇ ପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ସଂକଳ୍ପର ବିଧିବିଧାନ ଦିଆଯାଇଛି, ଚାହିଁଲେ ମଧ୍ୟ ଦେଖି କରିପାରିବେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଯେତେ ବ୍ରତ ଉପବାସ ଯେତେ ନିଷ୍ଠାରେ କରିବେ, ସେତେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ପ୍ରାପ୍ତ କରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ପବିତ୍ର ଦିନରେ କିଛି ଦିବ୍ୟ ଦ୍ରବ୍ୟରେ ସ୍ନାନ କରାଇବା ଉଚିତ। ଅଭିଷେକ ସ୍ୱରୂପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସର୍ବପ୍ରଥମେ ଗଙ୍ଗାଜଳ, ପଞ୍ଚାମୃତ, ସୁବାସିତ ଜଳ ଆଦିରେ ଅଭିଷେକ କରାଇ ସ୍ନାନ କରାଇବେ। ଭଗବାନ ଶ୍ରୀକୃଷ୍ଣଙ୍କର ସୁବାସିତ ସ୍ନାନ ଜଳଟି ଚନ୍ଦନ, ହଳଦୀ, ଅଗରୁ, ସୁବାସିତ ପୁଷ୍ପ, ଗୋଲାପ ଜଳ, କ୍ଷୀର ଏସବୁ କିଛି ଦିବ୍ୟ ଦ୍ରବ୍ୟର ମିଶ୍ରଣରେ ପ୍ରସ୍ତୁତ କରି ଭଗବାନଙ୍କୁ ସେଥିରେ ସ୍ନାନ କରାଇବେ। ସର୍ବପ୍ରଥମେ ଯଦି ଘରେ ଭଗବାନ ଶ୍ରୀକୃଷ୍ଣଙ୍କର ପିତ୍ତଳ ପ୍ରତିମା ରଖିଛନ୍ତି, ଗୁରୁଣ୍ଡି ଗୋପାଳଙ୍କୁ ରଖିଛନ୍ତି, ତାହେଲେ ତେବେ ସ୍ନାନ ପାତ୍ରକୁ ଭଗବାନଙ୍କୁ ବିରାଜିତ କରାଇ ସ୍ନାନ କରାଇବେ। ଭଗବାନଙ୍କର ସ୍ନାନ ପାତ୍ର ସାଧାରଣତଃ ପିତ୍ତଳରୁ ନିର୍ମିତ ହେବା ଆବଶ୍ୟକ। ସ୍ନାନ ସମୟରେ ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀ ଚରଣଦ୍ୱୟକୁ, ପରେ ସମସ୍ତ ଶ୍ରୀଅଙ୍ଗ ଏବଂ ପରେ ଭଗବାନଙ୍କର ସମସ୍ତ ଶରୀର, ମସ୍ତକ ଆଦିକୁ ସ୍ନାନ କରାଇବେ। ଭଗବାନଙ୍କୁ ସମସ୍ତ ଦ୍ରବ୍ୟର ସ୍ନାନ ଶଙ୍ଖ ଦ୍ୱାରା କରାଇବେ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସ୍ନାନ ସାଧାରଣତଃ ଶଙ୍ଖ ଦ୍ୱାରା କରାଯାଇଥାଏ। ଅନେକ ପୁଣ୍ୟ ଅର୍ଜନ ମଧ୍ୟ କରିବେ। ଯଦି ଭଗବାନଙ୍କର ପିତ୍ତଳ ପ୍ରତିମାଙ୍କୁ ରଖିଛନ୍ତି, ତେବେ ମନ୍ତ୍ର ଉଚ୍ଚାରଣ କରି, କିଛି ନାହିଁ, ସାଧାରଣ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ସାଧାରଣ ମନ୍ତ୍ରଟିଏ ମଧ୍ୟ କିମ୍ବା ହରେ କୃଷ୍ଣ ଉଚ୍ଚାରଣ କରି ମଧ୍ୟ ସ୍ନାନ କରାଇ ପାରିବେ। ଏଠାରେ ଭଗବାନ ପ୍ରତ୍ୟକ୍ଷ ସ୍ନାନ ହେବେ। ଯଦି ଭଗବାନଙ୍କର ଫଟୋ ପ୍ରତିମା ରଖିଛନ୍ତି, ମୂର୍ତ୍ତି ପ୍ରତିମା ରଖିନାହାନ୍ତି, ତେବେ ପୁଷ୍ପ ଦ୍ୱାରା ମନ୍ତ୍ର ସ୍ନାନ କରାଇବେ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଣ୍ଠୁଆ ଗୋପାଳ ମୂର୍ତ୍ତି କିମ୍ବା ବାଳଗୋପାଳଙ୍କ ମୂର୍ତ୍ତି ରଖାଯାଇଛି, ସେହି ଘର ସ୍ୱର୍ଗସମ ହୋଇଥାଏ। ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁ ସେଠାରେ ନିବାସ କରିଥାନ୍ତି। ତେଣୁ ଯେଉଁମାନେ ପୂଜା ଆରାଧନା କରୁଛନ୍ତି, ଭଗବାନଙ୍କର ଉପବାସ କରୁଛନ୍ତି, ଏହି ଦିନ ନିହାତି ଭାବରେ ଆଣ୍ଠୁଆ ଗୋପାଳଙ୍କର ପ୍ରତିମାକୁ ପୂଜା ଆରାଧନା କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ନାନ ପରେ ଭଗବାନଙ୍କୁ ଦିବ୍ୟ ସୁନ୍ଦର ବସ୍ତ୍ର, ଅଳଙ୍କାର ଭଗବାନଙ୍କୁ ଲାଗି କରାଇବେ। ଗଳାରେ ମାଳା, ପାଦରେ ନୂପୁର, ମସ୍ତକରେ ମୟୂରପୁଚ୍ଛ ଲାଗି ହୋଇଥିବା ମୁକୁଟ, କିରଟ, ହାତରେ ଖଡ଼ୁ ଏବଂ ବଂଶୀ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଦ୍ରବ୍ୟ ଇତ୍ୟାଦିକୁ ଲାଗି କରାଇ ଭଗବାନଙ୍କୁ ସୁନ୍ଦର ଭାବରେ ସଜ୍ଜିତ କରିବେ। ଭଗବାନ ଶ୍ରୀକୃଷ୍ଣ ଅଳଙ୍କାର ଏବଂ ଶୃଙ୍ଗାର ପ୍ରିୟ ଅଟନ୍ତି। ତେଣୁ ଯେତେ ସୁନ୍ଦର ଭାବରେ ଭଗବାନଙ୍କୁ ଯେତେ ସଜ୍ଜିତ କରିବେ, ଯେପରି ଛୋଟ ପିଲାଙ୍କୁ ସଜ୍ଜିତ କରାଯାଇଥାଏ, ଭଗବାନ ସେତେ ପ୍ରସନ୍ନ ହୋଇଥାନ୍ତି। ନିଜ ପାଖରେ ଯାହା ବି ଶୃଙ୍ଗାର ଦ୍ରବ୍ୟ ଭଗବାନଙ୍କର ଅଛି, ତାକୁ ନେଇ ହିଁ ଭଗବାନଙ୍କୁ ସଜ୍ଜିତ କରନ୍ତୁ, ଯେହେତୁ ଏହା ଭଗବାନଙ୍କର ଜନ୍ମ ଉତ୍ସବ ଅଟେ। ଏହା ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ନିହାତି ଏହି ଦିନ ଏକ ଝୁଲଣାଟିଏ ମଧ୍ୟ ପ୍ରସ୍ତୁତ କରିବେ, ଯେଉଁଥିରେ ଭଗବାନଙ୍କୁ ସୁବାସିତ ପୁଷ୍ପ ଲାଗି କରିଥିବେ। ନାଲି ରଙ୍ଗର ଆରାମଦାୟକ ଛିଟ ବସ୍ତ୍ର ପକାଇ ଭଗବାନଙ୍କୁ ବିରାଜିତ କରି ବସାଇବେ ଏବଂ ଏହା ସହିତ ଭଗବାନଙ୍କୁ ସୁବାସିତ ପୁଷ୍ପ, ତୁଳସୀ, ଦୁର୍ଲଭା, ମଧୁମାଳତୀ, ମାଳତୀ, ଦୟଣା, ସୁବାସିତ ଚନ୍ଦନ, ଯାହା ବି ଉପଲବ୍ଧ ଅଛି ଫୁଲ ପୁଷ୍ପ ଭଗବାନଙ୍କୁ ଲାଗି କରେଇବେ। ଭଗବାନଙ୍କର ପ୍ରିୟ ଗୋପୀ ତିଳକ, ଚନ୍ଦନ ନଥିଲେ ଗୋପୀ ତିଳକ ମଧ୍ୟ ଭଗବାନଙ୍କୁ ଲାଗି କରି ପୂଜା କରିପାରିବେ। ଏହି ପୂଜାଟି ଭଗବାନଙ୍କର ସାଧାରଣତଃ ତିନି ଧୂପରେ ପୂଜାଟି ହୋଇଥାଏ। ପ୍ରଥମ ପୂଜାଟି ପ୍ରାତଃ ସମୟରେ ଯେଉଁ କରନ୍ତି, ତାହା ବାଳ ଧୂପ ହୋଇଥାଏ। ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ଏବଂ ମଧ୍ୟରାତ୍ରିରେ ଭଗବାନଙ୍କର ବାସ୍ତବ ଧୂପ ବା ପୂଜାଟି ହୋଇଥାଏ। ଧୂପ, ଦୀପ ଇତ୍ୟାଦି ଲାଗି କରିବେ, କଳସ ସ୍ଥାପନା କରିବେ, ସଂକଳ୍ପ କରିବେ। ପ୍ରାତଃ ସମୟରେ ଭଗବାନଙ୍କର ଏହି ପୂଜାଟିକୁ ପଞ୍ଚୋପଚାର ବିଧିରେ ସମାପନ କରିବେ। ପ୍ରଥମ ଧୂପରେ ଭଗବାନଙ୍କ ନିକଟରେ ପାଚିଲା ଫଳ, କ୍ଷୀର, କୋଳି, ମିଠା, ଦହି, ସର, ଲବଣୀ ଆଦି ପୂଜା କରିପାରିବେ। ବିଶ୍ୱାସ ଓ ମାନ୍ୟତା ଅନୁସାରେ ଯେଉଁମାନେ ସନ୍ତାନହୀନ ଅଟନ୍ତି, ଏହି ଦିନ ଭଗବାନଙ୍କର ବାଳଗୋପାଳଙ୍କ ପ୍ରତିମାଙ୍କୁ ନିଷ୍ଠାରେ ପୂଜା ଆରାଧନା କରିଲେ ନିହାତି ସେମାନେ ଭଗବାନଙ୍କର କୃପା ପ୍ରାପ୍ତ କରିଥାନ୍ତି। ଯେକୌଣସି ଦେବାଦେବୀଙ୍କର ପୂଜା ହେଉ, ମନରେ ଆଗ୍ରହ ନିଷ୍ଠା ଥିଲେ ଅସମ୍ଭବ ବି ସମ୍ଭବ ହୋଇଥାଏ। ମଧ୍ୟାହ୍ନ ଧୂପରେ ମଧ୍ୟ ଧୂପ ଦୀପ ଲାଗି କରିବେ। ଭଗବାନଙ୍କର ମନ୍ତ୍ର, ଜଣାଣ, ସ୍ତୁତି ଯାହା ଜାଣିଛନ୍ତି ଉଚ୍ଚାରଣ କରିବେ ଓ ଭଗବାନଙ୍କର ପ୍ରିୟ ଭୋଗ ଲାଗି କରି ମଧ୍ୟାହ୍ନ ଧୂପ ପୂଜାଟି ସମାପନ କରିବେ। ଏବଂ ଅଷ୍ଟମୀ ତିଥି ଯୁକ୍ତ ହେଲେ ମଧ୍ୟରାତ୍ରିରେ ଭଗବାନଙ୍କର ବାସ୍ତବର ମୁଖ୍ୟ ପୂଜାଟି ଆରମ୍ଭ କରିବେ। ଏହି ପୂଜାଟି ସାଧାରଣତଃ ଅଷ୍ଟମୀ ତିଥିରେ ହିଁ କରାଯାଇଥାଏ। ଅର୍ଥାତ୍ ଅଷ୍ଟମୀ ତିଥି ହୋଇଥିବ, ରୋହିଣୀ ନକ୍ଷତ୍ର ଲାଗିଥିବ, ସେହି ସମୟରେ ହିଁ ପୂଜାଟି ହୋଇଥାଏ। ଯେଉଁମାନେ ବ୍ରତ କରୁଛନ୍ତି, ତ୍ରିସନ୍ଧ୍ୟାରେ ସମ୍ପୂର୍ଣ୍ଣ ଭାବରେ ଆଉଥରେ ସ୍ନାନ କରିବେ, ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ, ତ୍ରିସନ୍ଧ୍ୟା ଧୂପ ଦୀପ ଲାଗି କରିବେ, ଭଗବାନଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରିବେ।
ମଧ୍ୟରାତ୍ରିରେ ଭଗବାନଙ୍କର ପୂଜାଟି ଆରମ୍ଭ କରିବେ। ମଧ୍ୟରାତ୍ରିର ପୂଜାଟିରେ ସର୍ବପ୍ରଥମେ ପଞ୍ଚଦେବତାଙ୍କର ପୂଜାଟି କରିବେ, ଅର୍ଥାତ୍ ବରୁଣଙ୍କ ପୂଜା କରିବେ, ଧୂପ ଦୀପ ଲାଗି କରିବେ। ପଞ୍ଚଦେବତାଙ୍କର ପୂଜା ସମାପନ ପରେ ଜନ୍ମାଷ୍ଟମୀର ବାସ୍ତବ ପୂଜାଟି ଆରମ୍ଭ କରିବେ। ଏହି ପୂଜା ସମୟରେ ଭଗବାନଙ୍କର ଜନ୍ମାଷ୍ଟମୀ କଥା, ଜନ୍ମ ରହସ୍ୟ କଥା ଭଗବାନଙ୍କର ସମ୍ମୁଖରେ ବ୍ରତଧାରୀମାନେ ଶ୍ରବଣ କରିବେ କିମ୍ବା ପାଠ କରିବେ। ଯେଉଁମାନେ ଜନ୍ମାଷ୍ଟମୀ କରୁଛନ୍ତି, ବ୍ରତ କରୁଛନ୍ତି, ଉପବାସ ରଖୁଛନ୍ତି, ନିହାତି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ ପାଠ କରିବା ଉଚିତ। ଜନ୍ମଚରିତ ଶ୍ରବଣ କିମ୍ବା ପଠନ ବିନା ବ୍ରତ ପୂଜାଟି ଅସମ୍ଭବ ହୋଇଥାଏ। ଯେତେ ନିଷ୍ଠାରେ କଲେ ମଧ୍ୟ ବ୍ରତ ପୂଜାଟି ଅସଫଳ ରହିଥାଏ। ତେଣୁ ଚେଷ୍ଟା କରନ୍ତୁ ଜନ୍ମଚରିତ ପାଠ କରିବା ପାଇଁ। ଭୋଗ ସ୍ୱରୂପରେ ଭଗବାନଙ୍କୁ ମଧ୍ୟରାତ୍ରିରେ ପୁରୀ, କ୍ଷୀରି, ଉଖୁଡ଼ା, ମିଷ୍ଟାନ୍ନ, ପାଚିଲା ଫଳ, ଗଜା ଗୋପାଳ, ଲଡ଼ୁ, କୋଳି, ରାବିଡ଼ି, ଲହୁଣୀ, ଯାହା ଭଗବାନଙ୍କର ଅଧିକ ପ୍ରିୟ, ସବୁ ଦ୍ରବ୍ୟ ଚାହିଁଲେ ନିଜ ସକ୍ଷମ ଅନୁସାରେ ଲାଗି କରି ଭଗବାନଙ୍କ ପାଖରେ ନୈବେଦ୍ୟ କରିପାରିବେ। ଭଗବାନ ଶ୍ରୀକୃଷ୍ଣ ଭଜନ, ଜଣାଣ, ସଙ୍ଗୀତ, କୀର୍ତ୍ତନ ପ୍ରିୟ ଅଟନ୍ତି। ତେଣୁ ଭଗବାନଙ୍କ ନିକଟରେ ଜଣାଣ, ଭଜନ, କୀର୍ତ୍ତନ କରି ଭଗବାନଙ୍କୁ ଆନନ୍ଦିତ କରି ଭଗବାନଙ୍କର ଝୁଲଣାକୁ ଝୁଲାଇ ଭଗବାନଙ୍କୁ ଭାବରେ ଭକ୍ତିରେ ପୂଜା ଆରାଧନା କରିପାରିବେ। ପୂଜା ଶେଷରେ ଆଳତି, ପୁଷ୍ପାଞ୍ଜଳି ଲାଗି କରିବେ। ଭଗବାନଙ୍କର ପ୍ରିୟ ମନ୍ତ୍ର, ଯାହା ସିଦ୍ଧ ମନ୍ତ୍ର, ଓମ୍ ନମୋ ଭଗବତେ ବାସୁଦେବାୟ ଏବଂ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତୋ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏହି ଦୁଇଟି ଭଗବାନଙ୍କର ମୁଖ୍ୟ ମନ୍ତ୍ର ଅଟେ। ଏହି ମନ୍ତ୍ରଗୁଡ଼ିକୁ 21 ଥର, 11 ଥର କିମ୍ବା 108 ଥର ଉଚ୍ଚାରଣ କରିବେ। ତୁଳସୀ ମାଳା ଜପ କରିପାରିବେ କିମ୍ବା ହାତ ଆଙ୍ଗୁଠି ଦ୍ୱାରା ମଧ୍ୟ ଭଗବାନଙ୍କର ନାମ ଜପ କରିପାରିବେ। ଏହିପରି କିଛି ବିଧିବିଧାନରେ ମଧ୍ୟରାତ୍ରିର ପୂଜାଟି ସମାପନ କରିବେ। ଏହି ଦିନ ଭଗବାନ ରାତି ସାରା ଝୁଲଣାରେ ବିରାଜିତ ହୋଇ ରହିବେ, କାରଣ ପରଦିନ ଭଗବାନଙ୍କର ନନ୍ଦ ଉତ୍ସବ ଅଟେ। ମଧ୍ୟରାତ୍ରିର ପୂଜା ସମାପନ ପରେ ମାନ୍ୟତା ଅନୁସାରେ ଏହି ଦିନ ରାତିସାରା ଉଜାଗର ରହି ଭଗବାନଙ୍କର ବିଭିନ୍ନ ନାମ ଜପ ସହିତ ସଂକୀର୍ତ୍ତନ କୀର୍ତ୍ତନ କରିଲେ ଯାହା ମନୋବାଞ୍ଛା ରଖିଥାନ୍ତି, ଭଗବାନ ପୂର୍ଣ୍ଣ କରିଥାନ୍ତି। ଶ୍ରୀମଦ୍ ଗୀତାରେ ଉଚ୍ଚାରଣ ରହିଛି ଯେ ଏହି ଦିନ ଭଗବାନଙ୍କର ବିଭିନ୍ନ ନାମ ଉଚ୍ଚାରଣ ସହିତ ମନ୍ତ୍ର ଉଚ୍ଚାରଣ କରିଲେ ଅନ୍ତିମ ସମୟରେ ବୈକୁଣ୍ଠ ଧାମରେ ସ୍ଥାନ ମିଳିଥାଏ ଏବଂ ମର୍ତ୍ତ୍ୟଲୋକରେ ଯେତେ ଦିନ ନିବାସ କରିବେ, ଆନନ୍ଦରେ ନିବାସ କରିବେ। ତେଣୁ ଏହି ପବିତ୍ର ଦିନରେ ଭଗବାନଙ୍କର କିଛି ଦିବ୍ୟ ନାମ ଜପ, ମନ୍ତ୍ର ଉଚ୍ଚାରଣ କରିବା ପାଇଁ ନିହାତି ଚେଷ୍ଟା କରନ୍ତୁ। ଏହି ପବିତ୍ର ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରକୁ ଯାଇ, ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ନିହାତି ଭଗବାନଙ୍କୁ ଦର୍ଶନ ମଧ୍ୟ କରିବେ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଗବାନ ଶ୍ରୀ ବାସୁଦେବ, ରଘୁନାଥ, ଶାଳଗ୍ରାମ, ମହାପ୍ରଭୁ ଲକ୍ଷ୍ମୀନାରାୟଣ ମଧ୍ୟ ନିଷ୍ଠାରେ ପୂଜା ଆରାଧନା ହେବେ। ଏହି ଦିନ ଯେଉଁମାନେ ବ୍ରତ କରୁଛନ୍ତି, ଅନ୍ନ ଭୋଜନ କରିବେ ନାହିଁ। ବ୍ରତ ପୂଜା ସମାପନ ପରେ ଭୋଗଦ୍ରବ୍ୟ ଗ୍ରହଣ କରିବେ। ଯେଉଁମାନେ ନିର୍ଜଳ ରହି ବ୍ରତ କରିବା ପାଇଁ ଚାହୁଁଛନ୍ତି, ନିର୍ଜଳ ମଧ୍ୟ ରହି କରିପାରିବେ। ଯେଉଁମାନେ ନିର୍ଜଳ ରହି ବ୍ରତ କରିବା ପାଇଁ ଅକ୍ଷମ ଅଟନ୍ତି, ଲଘୁପାକ ଦ୍ରବ୍ୟ ଭୋଜନ କରି ମଧ୍ୟ ବ୍ରତ କରିପାରିବେ। ଭଗବାନଙ୍କର ଜନ୍ମାଷ୍ଟମୀ ବ୍ରତଟି ସମସ୍ତେ କରିପାରିବେ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ନିଜର ଆଗ୍ରହ ସକ୍ଷମ ଅନୁସାରେ ବ୍ରତଟି କରିବା ପାଇଁ ଚେଷ୍ଟା କରନ୍ତୁ। ଧ୍ୟାନ ରଖିବେ, ଏହି ଦିନ ତୁଳସୀ ଆଦୌ ତୋଳିବେ ନାହିଁ। ପୂଜା ପାଇଁ ପୂର୍ବଦିନଠାରୁ ତୁଳସୀ ସଂଗ୍ରହ କରି ରଖିଥିବେ। ବ୍ରତ କରୁଥିଲେ, ଅଶୌଚ ଥିଲେ ପୂଜା ଆସ୍ଥାନକୁ ନଯାଇ ମାନସିକ ଉପଚାରରେ ଭଗବାନଙ୍କୁ ପୂଜା ଆରାଧନା କରିପାରିବେ, ବ୍ରତ ମଧ୍ୟ କରିବେ। ପରଦିନ ନବମୀ ତିଥି ଯୁକ୍ତ ହେଲେ ଯାଇ ଜନ୍ମାଷ୍ଟମୀ ବ୍ରତଟି ପାରଣ କରିବେ। ବ୍ରାହ୍ମଣଙ୍କୁ ଛଞ୍ଚାଟିଏ ପ୍ରଦାନ କରିବେ। ବ୍ରତ କରୁଥିଲେ ବ୍ରାହ୍ମଣଙ୍କୁ ଭୋଜନ ଦାନ ଦେବେ, ଜୀବଜନ୍ତୁଙ୍କୁ ଖାଦ୍ୟ ଦାନ ଦେବେ, ଦୁଃଖୀ ରଙ୍କୀଙ୍କୁ ସେବା କରିବେ, ଅନେକ ଶୁଭଫଳ ପ୍ରାପ୍ତ କରିବେ। ଏ ଥିଲା ଜନ୍ମାଷ୍ଟମୀ ବ୍ରତର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓକୁ ନେଇ ନିହାତି ଓମ୍ ନମୋ ଭଗବତେ ବାସୁଦେବାୟ ଲେଖି କମେଣ୍ଟ କରିବେ। ଜୟ ଜଗନ୍ନାଥ।